ଏହି ଚାରି ପ୍ରକାରର ସ୍ତ୍ରୀଙ୍କୁ ବିବାହ କଲେ ଆପଣ ପଡ଼ିପାରନ୍ତି ଅସୁବିଧାରେ। ମନୁଷ୍ୟ ଜୀବନର 16ଟି ସଂସ୍କାର ମଧ୍ୟରୁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ସଂସ୍କାର ହେଲା ବିବାହ କରିବା। ସୁଖୀ ବିବାହିତ ଜୀବନ ପାଇଁ ଗୋଟିଏ ଭଲ ଜୀବନସାଥୀ ଆବଶ୍ୟକ ହୋଇଥାଏ। ବାହା ହେବା ପାଇଁ ଏମିତି ଏକ ଝିଅ ଦରକାର ହୋଇଥାଏ, ଯିଏ ନିଜ ସ୍ୱାମୀ ଓ ପରିବାରକୁ ଭଲ ରୂପେ ଚଳାଇ ପାରୁଥିବ। ବିଷ୍ଣୁ ପୁରାଣରେ ସ୍ତ୍ରୀମାନଙ୍କ ଉପରେ ଅନେକ କଥା କୁହାଯାଇଛି। ତେବେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଚାରିଗୋଟି ମହିଳାଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ସହିତ ବିବାହ କରିବା ଉଚିତ ନୁହେଁ। ମୁଁ ବିଶ୍ୱନାଥ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍। ଏହିଭଳି ସୁନ୍ଦର ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ଚାରିଗୋଟି ମହିଳାମାନଙ୍କ ବିଷୟରେ। ନମ୍ବର 1, ଖରାପ କିମ୍ବା କଷ୍ଟଦାୟକ କଥା କହୁଥିବା ମହିଳା। କୁହାଯାଏ କି ବୀଣାରେ ମା ସରସ୍ୱତୀଙ୍କର ବାସ ହୋଇଥାଏ। ଯେଉଁ ମହିଳା ମଧୁର ବାଣୀ କହିଥାନ୍ତି, ତାଙ୍କ ଉପରେ ମା ସରସ୍ୱତୀ ସର୍ବଦା ପ୍ରସନ୍ନ ହୋଇଥାନ୍ତି। ଖରାପ ବା କଷ୍ଟଦାୟକ କଥା କହୁଥିବା ମହିଳାଙ୍କ ସ୍ୱଭାବ ତାଙ୍କର ଭାଷା ଭଳି ଖରାପ ଓ ନିଷ୍ଠୁର ହୋଇଥାଏ। ଏହିପରି ମହିଳାଙ୍କ ପାଇଁ ଘରେ ସର୍ବଦା ଅଶାନ୍ତି ଲାଗି ରହିଥାଏ। ଏଥିପାଇଁ ଏହିପରି ମହିଳାମାନଙ୍କୁ ବିବାହ କରିବା ଉଚିତ ନୁହେଁ। ନମ୍ବର 2, ବିଳମ୍ବ ପର୍ଯ୍ୟନ୍ତ ଶୋଉଥିବା ମହିଳା। ବିଳମ୍ବ ପର୍ଯ୍ୟନ୍ତ ଶୋଇବା ଯୋଗୁଁ ମହିଳାମାନେ ପରିବାରର ଦାୟିତ୍ୱ ପୂରଣ କରିପାରନ୍ତି ନାହିଁ। ବିଳମ୍ବ ପର୍ଯ୍ୟନ୍ତ ଶୋଇବା ଅଳସୁଆର ଲକ୍ଷଣ ହୋଇଥାଏ। ଆଳସ୍ୟ ସ୍ତ୍ରୀ ଘରକୁ ସଫା କରିପାରନ୍ତି ନାହିଁ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଘରକୁ ସଫାସୁତୁରା ରଖିବା ବହୁତ ଆବଶ୍ୟକ ହୋଇଥାଏ। ମା ଲକ୍ଷ୍ମୀଙ୍କ କୃପା ନ ମିଳିଲେ ଘରେ ଦରିଦ୍ରତା ଆସିଥାଏ ଓ ବିଳମ୍ବ ପର୍ଯ୍ୟନ୍ତ ଶୋଇଲେ ଅନେକ ରୋଗ ମଧ୍ୟ ଆସିଥାଏ। ସେଥିପାଇଁ ଏହିଭଳି ମହିଳାମାନଙ୍କୁ ବିବାହ କରିବା ଉଚିତ ନୁହେଁ। ନମ୍ବର 3, ବାପା ଓ ମାଙ୍କ ସମ୍ପର୍କୀୟ ମହିଳା। କୌଣସି ପୁରୁଷ ସେହି ସ୍ତ୍ରୀକୁ ବିବାହ କରିବା ଉଚିତ ନୁହେଁ, ଯେଉଁମାନେ ନିଜ ବାପା ମାଙ୍କର ସମ୍ପର୍କୀୟ ହୋଇଥିବେ। ଶାସ୍ତ୍ରରେ ନିଜ ସମ୍ପର୍କୀୟଙ୍କୁ ବା ଗୋଟିଏ ଗୋତ୍ରରେ ବିବାହ କରିବାକୁ ମନା କରାଯାଇଛି। ଏଥିରେ ଜେନେଟିକ୍ ରୋଗ ହେବାର ସମ୍ଭାବନା ଅଧିକ ହୋଇଥାଏ। ଯେଉଁ ସ୍ତ୍ରୀ ସହିତ ମାତାଙ୍କ ପକ୍ଷରୁ ପଞ୍ଚମ ପିଢ଼ି ପର୍ଯ୍ୟନ୍ତ ଓ ପିତାଙ୍କ ପକ୍ଷରୁ ସପ୍ତମ ପିଢ଼ି ପର୍ଯ୍ୟନ୍ତ ସମ୍ପର୍କ ଥିବ, ସେହିଭଳି ମହିଳାମାନଙ୍କୁ ବିବାହ କରିବା ଅନୁଚିତ। ନମ୍ବର 4, ଦୁଷ୍ଟ ପୁରୁଷଙ୍କ ସହ ସମ୍ପର୍କ ରଖୁଥିବା ମହିଳା। ମହିଳାମାନଙ୍କୁ ଦୁଷ୍ଟ ପୁରୁଷଙ୍କ ସହ ମିଳାମିଶା କରିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ସେ କେବେ ବି କୌଣସି ପ୍ରକାରର ଅସୁବିଧାରେ ପଡ଼ିପାରନ୍ତି। ସେହି ଦୁଷ୍ଟ ପୁରୁଷ ସେହି ମହିଳାମାନଙ୍କର ଉପଯୋଗ ନିଜ ହିତ ପାଇଁ କରିପାରନ୍ତି। ତାଙ୍କ ସହିତ ରହିବା ଦ୍ୱାରା ସେହି ମହିଳାମାନଙ୍କର ସ୍ୱଭାବ ବି ସେହିଭଳି ହୋଇଯାଇଥାଏ। ଏମିତି ହେବା ଦ୍ୱାରା ତାର ଚରିତ୍ରର ଦୋଷ ଆସିଥାଏ। ସେଥିପାଇଁ ଏହିଭଳି ମହିଳାମାନଙ୍କୁ ବିବାହ କରିବା ଅନୁଚିତ। ବନ୍ଧୁଗଣ, ଏହି ଚାରି ପ୍ରକାରର ମହିଳାମାନଙ୍କୁ ବିବାହ କରିବା ଅନୁଚିତ, ନଚେତ୍ ଆପଣଙ୍କୁ ସବୁବେଳେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରି।